ଗଣମାଧ୍ୟମର ମହାପ୍ରଭାବ। ସିଡିପିଓଙ୍କ ଖବର ପ୍ରସାରଣ ପରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଡେରାବିଶ ସିଡିପିଓଙ୍କ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୀଡ଼ିତା କ୍ଲର୍କଙ୍କ ବାପା ମା ବଖାଣିଲେ ସେଦିନର ଲୋମହର୍ଷକ କଥା। ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର ଗତ 25 ତାରିଖ ଦିନ ଡେରାବିଶ ସିଡିପିଓଙ୍କ ଅଫିସ ଭିତରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। କିନ୍ତୁ ଡେରାବିଶ ସିଡିପିଓ ସ୍ନେହଲତା ସାହୁ ତାଙ୍କୁ ମେଡିକାଲ ନେବା ତଥା ଆମ୍ବୁଲାନ୍ସ ଡାକିବା ପରିବର୍ତ୍ତେ ବର୍ଷାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ଫଳରେ ସେ ଚେୟାରରୁ ତଳେ ପଡ଼ିଯାଇଥିଲେ। ଖବର ପାଇ ବର୍ଷାଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ଭିଡ଼ିଓ ଉତ୍ତୋଳନ କରିଥିଲେ। ଭିଡ଼ିଓ ସୁଟ୍ କରିବା ସମୟରେ ମଧ୍ୟ ସିଡିପିଓ ଦୁର୍ବ୍ୟବହାର କରିଥିଲେ ଓ ଫୋନ୍ ଛଡ଼ାଇ ନେଇଥିଲେ। ତେବେ ବର୍ଷାଙ୍କୁ ପରିବାର ଲୋକେ ଉଦ୍ଧାର କରି ନିକଟସ୍ଥ ସାଇ ହସ୍ପିଟାଲକୁ ନେବାରେ ବିଳମ୍ବ କରିଥିଲେ। ଫଳରେ ପେଟରେ ପିଲାଟି ନଷ୍ଟ ହୋଇଯାଇଥିଲା। ତେବେ ସିଡିପିଓଙ୍କ ନିର୍ଯାତନାରେ ପିଲାଟି ନଷ୍ଟ ହୋଇଯାଇଥିବା ପରିବାର ଲୋକେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ।
ସେ ସିଡିପିଓକୁ ସେ ଝିଅ କହିଲା, ତୁମ ଷ୍ଟାଫ୍ର ଜଣେ ଏମିତି ଅସୁବିଧା ହେଇଛି, ତୁମେ ତାକୁ ମେଡ଼ିକାଲ ନେଲ ନା? ମୁଁ ଜାଣିନି, ମୁଁ କିଛି ସବୁ ଜାଣିନି, ମୋର ଅକ୍ଷମ, ମୁଁ ତାକୁ ଜାଣିନି। ନା, ତୁମର ଏମର୍ଜେନ୍ସି ନମ୍ବର ନାହିଁ, ଏମର୍ଜେନ୍ସି ଡକେଇକି ନେଲ ନା? ନା, ମୁଁ ଏମର୍ଜେନ୍ସି ନମ୍ବର ଜାଣିନି। ତୁମେ ସିଡିପିଓ ହେଇଛ, ଗୋଟେ ଅଥରିଟି, ତୁମେ ସିଡିପିଓ ଏମର୍ଜେନ୍ସି ନମ୍ବର ଜାଣିନ?
ଝିଅ ସେତେବେଳେ କେମିତି ଥିଲା, ଆପଣଙ୍କ ଝିଅ?
ସେ କାନ୍ଦୁଥାଏ, ମୁଁ ଭିଡ଼ିଓ ସୁଟିଂ କରିଛି ନା। ସେଠୁ ତାପରେ ସେଠୁ ଯେଉଁ ଝିଅ ମୋର କାନ୍ଦୁଥାଏ, ସେ ଝିଅଟି ଧରିଥାଏ ତାକୁ କୁଣ୍ଢେଇ, ସେ ଗୋଟେ ଫଟୋ ମୁଁ ମୋ ମୋବାଇଲରେ ଭିଡ଼ିଓ ସୁଟିଂ କରିଥାଏ, ସବୁ ରେକର୍ଡ଼ିଂ କରି ରଖିଛି। ମୋବାଇଲ ଆସି ସିଡିପିଓ ଦୌଡ଼ିକିନା ଆସି ମୋ ମୋବାଇଲ ଛଡ଼େଇକି ନେଇଗଲା ଏକଦମ। 3-4 ଦିନ ଡକ୍ଟର କହୁଛି, 3-4 ଦିନ ଭିତରେ ଛୁଆଟା ମରିଗଲା, ତୁମେ 3-4 ଦିନ ହେଲା ହଇରାଣ କରୁଛ। ତାର ଯେଉଁ ଭିଡ଼ିଓ ସୁଟିଂ ଯଦି ଦେଖନ୍ତୁ ସମସ୍ତେ, ସେ କେଉଁ ମାନେ କଣ୍ଡିସନରେ ମୋ ଝିଅ ଅଛି।
ସିଡିପିଓ କ'ଣ ଠେଲା ପେଲା କରୁଥିଲେ ପରା ଝିଅକୁ?
କ'ଣ ହେଇଥିବ, ଠେଲା ଫେଲା କ'ଣ ହେଇଛି, ଗଲା ଝିଅ ତ କାନ୍ଦୁଛି ତଳେ ପଡ଼ି, ତାକୁ ହୁସ ଟିକେ ଉଠେଇଥିଲେ। ତାଙ୍କ ଷ୍ଟାଫ୍ କହୁଛନ୍ତି, ତମେ କହୁନା, ତାଙ୍କ ଷ୍ଟାଫ୍କୁ ଧମକଉଛି ସିଡିପିଓ ଯେ ତମେ କାହିଁ ତା ବାପାକୁ ଜଣେଇଲ? ଆରେ, ମୋ ଝିଅଟା ଏମିତି କଷ୍ଟ ପାଉଛି, ବାପା ଜାଣିବନି କ'ଣ ତୁ ଜାଣିଥିବୁ?
ଏଠି ଆମେ ରହିଲା ଦିନୁ ବହୁତ ତାକୁ କରନ୍ତି। ଆସିକିରି କହେ, କାନ୍ଦେ, ଫେର ବାପାଙ୍କୁ କହେ, ଡାକେ, ସେଠୁ ବାପା ଯାଆନ୍ତି ଆସିକିରି। ତା ପୂର୍ବରୁ ବି ଏମିତି ହେଇଥିଲା, କାନ୍ଦି କାନ୍ଦି ଏଠି ବସି ବେହୋସ ହେଇଗଲା। ବେହୋସ ହେଇ ପରେ ଖାଲି ହେଇ କହିବ ପେଟ ହେଉଛି, ପେଟ ହେଉଛି, ଏମିତି ଭଲ ହେଇଯାଏ।
ଛୁଟି କାହିଁ ନେଉନଥିଲା? ଛୁଟି ଦଉନଥିଲେ?
ନାଇଁ, ଛୁଟି ସେ ନେଇନି, ଛୁଟି ନାଇଁ, ସେ ଦେଉନଥିଲେ।
ଏନେଇ ସେଦିନ ଘଟଣାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ତେବେ ଏହାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଗତକାଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ସ୍ୱାଇଁ ଡେରାବିଶ ସିଡିପିଓଙ୍କ ଅଫିସ ଚାମ୍ବରକୁ ଆସି ତଦନ୍ତ ଆରମ୍ଭ କରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅଭିଯୋଗରେ ସତ୍ୟତା ଥିଲେ ଖୁବ୍ ଶୀଘ୍ର ସିଡିପିଓ ସ୍ନେହଲତା ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।